Hello everyone, welcome back to my channel. ଆଉ ଆଜି ବହୁତ ଦିନ ପରେ ମିଷ୍ଟର ଦାସ ଘରକେ ଆସଲେ, ତ ଆମେମାନେ ଭାବଲୁ କାଣା କର୍ମୁ ନନଭେଜ୍। ମୋତେ ତ ମାଛ ପସନ୍ଦ ଥିଲା, ବଟ୍ ତାଙ୍କୁ କି ମାଆଙ୍କୁ ପସନ୍ଦ ନାଇଁ ଥିଲା। ସେଥିଲାଗି ଆମେ ଭାବଲୁ ଚିଙ୍ଗୁଡ଼ି ନହେଲେ ମାଛ ଆନମୁ ବୋଲିକିନା। ତ ଚିଙ୍ଗୁଡ଼ି ବେଶୀ ପ୍ରିଫର୍ କଲେ, ତ ସେଥିଲାଗି ମାର୍କେଟ ଗଲୁ ଆମେ ଦୁଇ ଜଣ। ଦେଖିଲୁ କି ମାର୍କେଟରେ କାଣା ଭଲ୍ ଲାଗ୍ବା ଦେଖିଲୁ ବହୁତ। ଦେଖିଲା ପରେ ଆମେ ଏଇଟା ଗୋଟେ ଜାଗାକେ ଆସ୍ଲୁ। ଇ ଜାଗାରେ ବିଭିନ୍ନ ପ୍ରକାର ଭେରାଇଟିର ଚିଙ୍ଗୁଡ଼ି ରଖିଥିଲା। ଆଉ ସେ ଚିଙ୍ଗୁଡ଼ି ମୋତେ ତ ବାଛି ନାଇଁ ଆସେ, ତାଙ୍କୁ ବହୁତ ଆଏସି ଭଲ୍ ବାଛି। ସେଥିଲାଗି କେତେଟା ଚିଲିକାର ଫ୍ରେଶ୍ ରଖିଥିଲା ଆଉ କେତେଟା ମାନେ ନଦୀ ଚିଙ୍ଗୁଡ଼ି ରଖିଥିଲା। ତ ମୁଇଁ ତାଙ୍କୁ ପଚରାଲି, ଏଇଟା ମାନେ କେନ୍ କେନ୍ ଚିଙ୍ଗୁଡ଼ି ଆଏ। ଚାଲୁନ୍ ଦେଖମା ଇଏ କେନ୍ତି ବତଉଛନ୍ ଯେ।
ଭଲ ନାଇଁ ଲାଗେ। ସବୁନୁ ଟେଷ୍ଟି ହଉଛେ କଣ୍ଟାଳ ଚିଙ୍ଗୁଡ଼ି ଏଇଟା।
କଣ୍ଟାଳ ମାନେ କେନ୍ଟା ଏଇଟା?
କଣ୍ଟାଳ ଚିଙ୍ଗୁଡ଼ି, ହଁ, ଏଇଟା। ତା ପାଖରେ ଅଛି ବାଗଦା ଚିଙ୍ଗୁଡ଼ି।
ଏଇଟା ଦୁଇ ପାଖେ ଅଛି ଏଇଟା।
ବାଗଦା ଚିଙ୍ଗୁଡ଼ି ବି ଟେଷ୍ଟ ଭଲ ରହେ, କିନ୍ତୁ ସବୁଠୁ ଭଲ କଣ୍ଟାଳ ଚିଙ୍ଗୁଡ଼ି ଭଲ ରହେ।
ଏଇଟା କେନ ମିଲସି?
ଏଇଟା ବି ହେ ଚିଲିକାର।
ଏଇଟା ବି ଚିଲିକାର।
ଦୁଇଟା ଚିଲିକାର ମିଲସି।
ଆର୍ ହେଇଟା?
ଏଇଟା ସାନଟା ଦେଶୀଟା ମିଲସି, ଏଇଟା ଦେଶୀ।
ସାନଟା? ଏଟା ବି ନଦୀରଟା?
ନଦୀର, ଏଇଟା ନଦୀ ଚିଙ୍ଗୁଡ଼ି ସବୁ। ସବୁନୁ ଟେଷ୍ଟ ବାକି ଏଟା।
ତାର କେଜି କେତେ? ତାର କେଜି କେତେ?
ଏଟା ଭାଜିକିରି ଖାଇବାର ଲାଗି ଭଲ ଲାଗ୍ସି। ତାର ପୋଇରେ ପକେଇକିରି ଭଲ ଲାଗେ ତାକୁ ଖାଇବା ପାଇଁ।
ପୋଇ ଶାଗରେ।
ଆଉ ଏଇଟା
ଏଇଟା ସବୁନୁ ଅଧିକା ଦାମ, 480।
ତାର ବଡ଼, ଏଟା ଛୋଟ ସାଇଜ ଅଛି, ଏଇଟା ବହୁତ ବଡ଼ ବଡ଼ ହୁଏ। ଏଟା ଭଲ ଲାଗେ ଏଇଟା ଖାଇବା ପାଇଁ। ଆଉ ଏଇଟା ବି ଭଲ ଲାଗେ ଖାଇବା ପାଇଁ, କଣ୍ଟାଳ।
ଏଇଟା ତ କଣ୍ଟାଳ। ଆଉ ଯେନ୍ଟା କାଟୁଛନ୍, ଆମେ କେନ୍ଟା ନଉଛୁ ଏଟା?
କଣ୍ଟାଳ, ଆମେ କଣ୍ଟାଳ ନଉଛୁ।
ଆମେ କଣ୍ଟାଳ ନଉଛୁ। ହଁ, ତ କେନ୍ତା କରି ନଉଛ କହ, କାଟି କୁଟା କରି।
ଏଟା ମୁଣ୍ଡ ରହିବ, ତାର ଦେହର ଚୋପା ଛଡ଼ା ହେଇଯିବ। ଛଡ଼ା ହେଲା ପରେ ତାକୁ ନେଇକି କରିକି ଖାଇବ ଆଉ।
ତ ଦେଖିଲେ ଆମେ କେନ୍ଟା ଆନଲୁ ଯେ, ଆଉ ଏଇଟା କେଜି 400 ଟଙ୍କା କହୁଥିଲା, ଅଧା କେଜି 200 ଟଙ୍କା ଦେଇକି ଧରିକି ଆସିଲୁ। ଆଉ ମୁଇଁ ତାର୍ ତରକାରୀ କର୍ମି ଘରକେ ଗଲେ, ତାର୍ ରେସିପି ନେକ୍ସଟ ଟାଇମ୍ ଆପଣଙ୍କୁ ବତେଇଦେମି କେନ୍ତା ଯେ। ଆଉ ଆପଣମାନେ ବି ଆଜି ଶୁକ୍ରବାରରେ କାଣା ନନଭେଜ୍ ରେସିପି କଲେ, ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିକିରି ସବସ୍କ୍ରାଇବ୍ ବି।